ଝାରସୁଗୁଡା ଉପନିର୍ବାଚନ ମତଦାନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡାନ୍ତ ହୋଇଛି। ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭୋଟିଂ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଝାରସୁଗୁଡା ଉପନିର୍ବାଚନରେ ପ୍ରଥମ କରି ସବୁ ବୁଥରେ ହେବ ୱେବକାଷ୍ଟିଂ। ଜିଲ୍ଲାପାଳ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଧାସଳଖ ମତଦାନ କେନ୍ଦ୍ର ଦେଖିପାରିବେ। ମୋଟ 253ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ଏଥିରୁ 26ଟି ପିଙ୍କ ବୁଥ୍ କରାଯାଇଥିବା ବେଳେ 40ଟି ମଡେଲ ବୁଥ୍ କରାଯାଇଛି। ପିଙ୍କ ବୁଥ୍ ଗୁଡ଼ିକୁ କେବଳ ମହିଳାମାନେ ପରିଚାଳନା କରିବେ। ସେହିଭଳି ମଡେଲ ବୁଥରେ ବୟସ୍କ, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତୀକ୍ଷାଳୟ, ଥଣ୍ଡା ପାନୀୟର ବ୍ୟବସ୍ଥା, ଦହି, ଲସି ଏବଂ ଲେମ୍ବୁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଉପନିର୍ବାଚନ ପାଇଁ ଝାରସୁଗୁଡ଼ା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଜିଲ୍ଲାର ସବୁ ବର୍ଡରକୁ ସିଲ୍ କରାଯାଇଛି। ଆଜି ରାତିରୁ ସହର ମଧ୍ୟରେ ନାକାବନ୍ଦୀ କରି ଚେକିଂ କରାଯିବ। ଝାରସୁଗୁଡ଼ାର ଯେଉଁମାନେ ଭୋଟର ନୁହନ୍ତି, ସେମାନଙ୍କୁ ସନ୍ଧ୍ୟା ପୂର୍ବରୁ ସହର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୁଇନ୍ଦା ବିଭାଗକୁ ସକ୍ରିୟ ରଖାଯାଇଛି।
227 ବୁଥର ପୋଲିଂ ପାର୍ଟିଜ୍ ଏଇଠୁ ଆଜି ଇଞ୍ଜିନିୟରିଂ କଲେଜରୁ ନିଜ ନିଜ ବୁଥକୁ ଯିବେ। ଆଉ ଯେଉଁ 26ଟା ବୁଥ୍ ରହିଗଲା, ସେ ଅଲ୍ ୱିମେନ୍ ବୁଥ୍, ସେମାନେ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅନୁସାରେ 10 ତାରିଖ ଦିନ ଅର୍ଲି ମର୍ଣ୍ଣିଂ ସେ ତାଙ୍କ ନିଜ ନିଜ ବୁଥକୁ ଯିବେ। ଟୋଟାଲ୍ 69 ଲୋକେସନରେ ଏ 106ଟା ବୁଥ୍ ଡିଭାଇଡ଼ ହେଇଛି। ତ ଆମେ ସବୁ ବୁଥରେ, ସବୁ କ୍ରିଟିକାଲ ବୁଥରେ ଗୋଟେ ଗୋଟେ ଜଣେ ମାଇକ୍ରୋ ଅବଜର୍ଭର ଦେଇଛୁ। ଜେନେରାଲ ଅବଜର୍ଭରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ସେ ସେଠି ରହିବେ ଏବଂ ଆମେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ବି 106ଟା ବୁଥକୁ ଦିଆହେଇଛି। ଆମେ ପୁରା 100%, that is 253 ବୁଥରେ ବୁଥ୍ ଆମେ ଏଥିରେ ୱେବକାଷ୍ଟିଂରେ କଭର କରିଛୁ। ୱେବକାଷ୍ଟିଂର ଭ୍ୟୁଇଂ ଏଠି ହେଇପାରିବ, ଭୁବନେଶ୍ୱରରେ ବି ସିଇଓ ସାର୍ଙ୍କ ଅଫିସରେ ବି ହେଇପାରିବ। ଏଥିରେ ଆମେ ଟ୍ରାଏ କରିଛୁ କି ଭୋଟର୍ସମାନଙ୍କ ପାଇଁ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟିଜ୍ କି ଟଏଲେଟ୍, କ୍ଲିନ୍ ଡ୍ରିଙ୍କିଂ ୱାଟର ଆମେ ସମସ୍ତଙ୍କ ପାଇଁ ପ୍ରୋଭାଇଡ଼ କରିବାର ଆମେ ଚେଷ୍ଟା କରିଛୁ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ 10 ତାରିଖ ଦିନ ବିଟୱିନ୍ 7 ଟୁ 6, 7ରୁ 6ଟା ଭିତରେ ସମସ୍ତେ ଆସିକି ନିଜ ନିଜର ଭୋଟ କାଷ୍ଟ କରିବେ।
25ଟା ମୋବାଇଲ ପାର୍ଟିଜ, 15 ସେକ୍ଟର ପାର୍ଟି ଆଉ 5ଟା ଆମର supervisory, total 45 officers with police force ଆମର ଏରିଆରେ ବୁଲୁଛନ୍ତି। So for a small constituency like Jharsuguda, we are having sufficient police at the spot. ତା ଛଡ଼ା ଆମର ଯେ ରେଭିନ୍ୟୁ ସେକ୍ଟର ଅଛନ୍ତି 34, ସେରେ ବି ଆମର ଦୁଇଟା ପୁଲିସ ବାଲା ଅଛନ୍ତି, ଗୋଟେ ଆର୍ମଡ ଆଉ ଗୋଟେ ଅନଆର୍ମଡ। ତ ଆମର overall we are having sufficient force at the field. Overall ଆମର ବର୍ଡର ସିଲିଂ କରାଯାଇଛି, ପ୍ଲସ୍ ଆଜି ରାତିରୁ ଆଉ 11ଟା ଇଣ୍ଟରନାଲ ନାକା ବି ଷ୍ଟାର୍ଟ ହେବ, କାହିଁକି ଆମର ଯେତେ ଆପଣ ଜାଣିଛନ୍ତି, 6ଟା ବେଳେ ଆମର ସେ କ୍ୟାମ୍ପେନିଂ ଶେଷ ହେବ। ଯେ ଆମର ଏରିଆର ଭୋଟର ମାନେ ନାହାନ୍ତି, ତାଙ୍କୁ ଏରିଆ ଛାଡ଼ିବା ପାଇଁ ଦରକାର। ପ୍ଲସ୍ ଲାଷ୍ଟ 48 ଆୱାର୍ସରେ ଅଲଗା ଅଲଗା ଇଲିଗାଲ ଜିନିଷ ବି ମୁଭମେଣ୍ଟ ବି ବଢ଼ିବା ପାଇଁ ଆମକୁ ସବୁବେଳେ ଇନଫର୍ମେସନ୍ ଆସୁଛି। ତ ଆମର କଣ୍ଟ୍ରୋଲ ରୁମ୍ ବି ପୁରା ଚାଲିଛି ଆଉ ଯେତେବେଳେ ବି କିଛି ବି ଛୋଟ ମୋଟ ଇନଫର୍ମେସନ୍ ଆସିବ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ରେଡ୍ କରିବା।